ଭାଇମାନେ, ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣେନା, ହେଲେ ଏଇ ସୁନପାମ୍ପୁଡ଼ି ଦେଖି ସାରିବା ପରେ ଗାଁରେ ପିଲାଦିନର କଥା ନିଶ୍ଚୟ ମନେ ପଡ଼ୁଥିବ। ପଡ଼ିବନି ବା କାହିଁକି? ସେତେବେଳର ଯେଉଁ ଗୀତ, ହେ ସୁନପାମ୍ପୁଡ଼ି ସୁନପାମ୍ପୁଡ଼ି, ବୁଢ଼ାଠୁ ପିଲା ଆସ ଦୌଡ଼ି, ଲାଗୁଥାଏ ସିଏ କଡ଼କ ସିନା, ପାଟିରେ ପକେଇଲେ ହୁଏ ସେ ଚୁନା। କିଛି ଖରାପ ଭାବିବେନି ସାଙ୍ଗମାନେ, ସେ ସୁନପାମ୍ପୁଡ଼ି ବାଲାର ଗୀତଟା ମୁଁ ଭୁଲି ଯାଇଛି। ଏଇଟା ଏ କବି ମନ ନୂଆ କରି ଲେଖିଛି। ହଁ ସାଙ୍ଗମାନେ, ମୁଁ ଯେତେବେଳେ ପିଲା ଥିଲି, ମୋ ଜେଜେମା ମଥାରୁ ଯେଉଁ ଚୁଟି ବାହାରୁଥାଏ, ସେ ଖାସ୍ ମୋରି ପାଇଁ ଗୋଟେଇକି ରଖିଥାଏ। ସୁନପାମ୍ପୁଡ଼ି ବାଲାର ଘଣ୍ଟି ଶବ୍ଦ ଶୁଣିଲା ମାତ୍ରେ ମୋତେ ଆଉ କିଏ ସମ୍ଭାଳେ? ମୋ ଜେଜେମାର ଚୁଟି ନେଇ ଦୌଡ଼ି ଯାଇ ଦୁଇ ହାତ ଦେଖେଇ ଦିଏ, ଆଉ ସେ ଲୋକ ମୋତେ ସୁନପାମ୍ପୁଡ଼ି ଦିଅନ୍ତି। ଖାଇସାରିବା ପରେ ମୁଁ ଭାବେ, ଭଗବାନ ବୋଧେ ମୋ ଜେଜେମାକୁ କଳା ମଚମଚ ଲମ୍ବା ଚୁଟି ଦେଇଛନ୍ତି, ଆଉ ମୋତେ ସୁନପାମ୍ପୁଡ଼ି ଖାଇବାର ସୁଯୋଗ। ଧନ୍ୟବାଦ।